ଭାଇ, ଏ ଦିଟା ଯାକ ଭିଡ଼ିଓ କ୍ଲିପ୍ ଦେଖିଲା ପରେ ମୁଁ ଖାଲି ଏତିକି କହିବି ଯେ ଏଥିରେ ସମ୍ପୂର୍ଣ୍ଣ ଭୁଲ ହେଉଛି ଭୁବନେଶ୍ୱର ମୁଣ୍ଡାର। ନାଇଁ, ଏ ଦିଟାକ ଭିଡ଼ିଓ କ୍ଲିପ୍ ତ ହେଉଛି କମେଡି ଭିଡ଼ିଓ। ଆଉ ତମେ ଯଦି କମେଡି ଭିଡ଼ିଓ କ୍ଲିପ୍କୁ ନେଇକି ରୋଷ୍ଟ କରିବ, ତାହେଲେ କେମିତି ଚଳିବ? ମାନେ ଏ କ୍ଲିପ୍ ହଉ କି ଏ କ୍ଲିପ୍ ହଉ, ଏ ଦିଟା ଯାକ କ୍ଲିପ୍ ହେଉଛି ପୁରା କମେଡି, ମାନେ ପିଓର ଆଣ୍ଡ ପିଓର କମେଡି। ମାନେ କିଛିଟା ଛତରଖିଆ ଲୋକମାନଙ୍କ ପାଇଁ ମତେ ଲାଗୁଛି ୟୁଟ୍ୟୁବଟା ଆଉ କିଛି ଦିନ ପରେ ଗୋଟେ ସୁଲଭ ଶୌଚାଳୟ ହେଇଯିବ। ଆଉ ନୁହେଁ ତ କ'ଣ? ମାନେ ଯିଏ ପାରୁଛି, ଯେତେବେଳେ ପାରୁଛି ଆସୁଛି, ୟୁଟ୍ୟୁବରେ ହଗି ଦେଇ ପଳଉଛି। ଆରେ ମୁଁ ଆଉ କାହା କଥା କହିବି? ମୁଁ କହୁଛି ଆମ ଓଡ଼ିଶାର ୱାର୍ଲଡ ଫେମସ୍ ପ୍ରେମୀ ଯୁଗଳ ଆମ ଜଗା ଆଉ ଇତିଶ୍ରୀଙ୍କ କଥା।
ଆମ ପ୍ରେମ ଦେଖି ଏମାନଙ୍କର ଗାଣ୍ଡି ଫାଟୁଛି।
ଏ ଦିଟା ଏତେ ବଡ଼ ଛତରଖିଆ ଯେ ମତେ ଲାଗୁଛି ଏମାନେ ବର୍ଷା ଆଉ ଟୁଙ୍ଗୁରୁକୁ ବି କାଟିଦେବେ। ମାନେ ରମ୍ପା ରମ୍ପି ଗଡ଼ା ଗଡ଼ିଠୁ ଆରମ୍ଭ କରିକି ଚଟାଚଟି ଖୁମ୍ପା ଖୁମ୍ପି ପର୍ଯ୍ୟନ୍ତ ସବୁ କାମ ଏମାନେ ୟୁଟ୍ୟୁବରେ ହିଁ କରିବେ। ଆରେ ନହେଲେ ବା ଆଙ୍କର ଭାତ ହଜମ ହଉନଥିବ। ଏଇଟା ତ ଗୋଟେ ଛୋଟିଆ ଟ୍ରେଲର ଖାଲି ଥିଲା, କିନ୍ତୁ ଆଙ୍କର ଯଦି ବାକି ସବୁ ତକ କ୍ଲିପ୍ ମୁଁ ଦେଖେଇବି, ତାହେଲେ ନିଶା ମରାଣା ଯେମିତି କହେ ନାଇଁ, ମୋ ଭିଡ଼ିଓ ଦେଖିଲେ ଟୋକାମାନଙ୍କୁ ବାଥରୁମ୍ ଯିବାକୁ ପଡ଼ିବ, ଠିକ୍ ସେଇଭଳିଆ ଆଙ୍କର ସବୁତକ ଭିଡ଼ିଓ ଦେଖିଲେ ଲୋକମାନଙ୍କୁ ବାଥରୁମ୍ ଯିବାକୁ ପଡ଼ିପାରେ। କିନ୍ତୁ ଏମାନେ ହେଲେ କ'ଣ ନା, ଏମାନେ ହେଲେ ୟୁଟ୍ୟୁବର ସୋ କଲ୍ଡ ବ୍ଲଗର୍ସ।
ମୁଁ ବାହା ହେବିନି, ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି।
ଖାଲି ଏଇଭଳିଆ ଭିଡ଼ିଓ ଯୋଗୁଁ 3-4 ମାସ ତଳେ ଆମର କିଛିଟା ରୋଷ୍ଟର ଭାଇ ଏ ଦୁଇ ଜଣଙ୍କୁ ପୁରା ପକେଇ ଉଠେଇ ଧୋଇଥିଲେ। ଆଉ ରିସେଣ୍ଟଲି ଭୁବନେଶ୍ୱର ମୁଣ୍ଡା ନାମକ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଜଣେ ଭାଇ ତା ଉପରେ ଗୋଟେ ରୋଷ୍ଟ ଭିଡ଼ିଓ କରିଥିଲେ। ନାଇଁ, କିଛି ଗାଳି ଫାଳି କିଛି ନାହିଁ, ପୁରା ସାଦା ଭିଡ଼ିଓ, ମାନେ ପୁରା ଭେଜ୍, ପୁରା ମୋରି ଭଳିଆ ପୁରା ଭେଜ୍ ଚ୍ୟାନେଲ। କିନ୍ତୁ ସେ ରୋଷ୍ଟ ଭିଡ଼ିଓ ଦେଖିକି ଏ ଦୁଇ ଜଣଙ୍କର ଗାଣ୍ଡି ଫାଟିକି ପୁରା ସତରଫାଳ ହେଇଯାଇଛି।
मार चोद दिए भैया जी आप तो।
ଆଉ ତାପରେ ଇତିଶ୍ରୀ ମ୍ୟାଡ଼ାମ ଆମର ଭୁବନେଶ୍ୱର ମୁଣ୍ଡା ଉପରେ ଗୋଟେ ରିପ୍ଲାଇ ଭିଡ଼ିଓ ଗୋଟେ ବନେଇଛନ୍ତି। ଆଉ ସେ ରିପ୍ଲାଇ ଭିଡ଼ିଓରେ ଇତିଶ୍ରୀ ମ୍ୟାଡ଼ାମ ଭୁବନେଶ୍ୱର ମୁଣ୍ଡାର ପୁରା ମା ଭଉଣୀ ଏକ କରିଦେଇଛନ୍ତି।
ସେଇ ଉପରେ ଆସିଛି। ମୁଁ ପାଟି ଖରାପ କରିବାକୁ ଚାହୁଁଛି, କେହି ଖରାପ ଭାବିବେନି। ମୁଁ ସେଇ ଉପରେ ଭିଡ଼ିଓ ଆଣିଛି ଯୋଉ
କାହିଁକି ନା ସେମାନେ କୁଆଡ଼େ କମେଡି ଭିଡ଼ିଓ ବନାନ୍ତି, ଆଉ ଭୁବନେଶ୍ୱର ମୁଣ୍ଡା ସେମାନଙ୍କର ସେ କମେଡି ଭିଡ଼ିଓକୁ 2x 3x video କହିକି ଶୁଖିଲାଟାରେ ରୋଷ୍ଟ କରିଛି।
କହିବାକୁ ଗଲେ ଆମ ଭିଡ଼ିଓରେ ପ୍ରାୟ କମେଡ଼ି ଥାଏ, ଲୋକଙ୍କୁ ହସେଇବା ପାଇଁ ଥାଏ। ତାକୁ ନେଇକି ଲୋକ ବହୁତ ସାରା କଣ୍ଟ୍ରୋଭର୍ସି କରନ୍ତି। କଣ୍ଟ୍ରୋଭର୍ସି ନାଁରେ ଖାଲି ମାନେ କହିବାକୁ ଗଲେ ବହୁତ ସାରା ଖରାପ କଥା କୁହନ୍ତି।
ତାହେଲେ ଠିକ ଅଛି, ଚାଲନ୍ତୁ ଦେଖିବା ଯେ ସେମାନେ କୋଉ ଭଳିଆ କମେଡି ଭିଡ଼ିଓ ବନାନ୍ତି।
अभी मजा आएगा ना भिड़ो।
କହିଦେଇଥିଲୁ।
ଏଇ ଏଇ, ସେ ପ୍ୟାଣ୍ଟ ଭିତରେ ହାତ କାଢ଼, ହାତ କାଢ଼ ଆଗ। ହଁ, ଗୋଟାଏ କ୍ଲିପ୍ ଦେଖିଛି କି ନାହିଁ ତୋର କାର୍ଯ୍ୟକ୍ରମ ଷ୍ଟାର୍ଟ? ନାଇଁ, ଏବେ କିଛି କହିବି ନାହିଁ। ଗୋଟେ ସେକେଣ୍ଡ କ୍ଲିପ୍ ଆଗ ଦେଖାଇ ସାରେ, ତାପରେ ଆମେ କଥା ହେବା।
କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଦେଖୁଛନ୍ତି, ଏନି ଟାଇମ୍ ଖାଲି ସେଇଠି ହାତ ମାରି।
ଭାଇ, ଏ ଦିଟା ଯାକ ଭିଡ଼ିଓ କ୍ଲିପ୍ ଦେଖିଲା ପରେ ମୁଁ ଖାଲି ଏତିକି କହିବି ଯେ ଏଥିରେ ସମ୍ପୂର୍ଣ୍ଣ ଭୁଲ ହେଉଛି ଭୁବନେଶ୍ୱର ମୁଣ୍ଡାର। ନାଇଁ, ଏ ଦିଟାକ ଭିଡ଼ିଓ କ୍ଲିପ୍ ତ ହେଉଛି କମେଡି ଭିଡ଼ିଓ। ଆଉ ତମେ ଯଦି କମେଡି ଭିଡ଼ିଓ କ୍ଲିପ୍କୁ ନେଇକି ରୋଷ୍ଟ କରିବ, ତାହେଲେ କେମିତି ଚଳିବ? ମାନେ ଏ କ୍ଲିପ୍ ହଉ କି ଏ କ୍ଲିପ୍ ହଉ, ଏ ଦିଟା ଯାକ କ୍ଲିପ୍ ହେଉଛି ପୁରା କମେଡି, ମାନେ ପିଓର ଆଣ୍ଡ ପିଓର କମେଡି।
अरे कहना क्या चाहते हो?
ଆରେ ରୁହ, ଛାନିଆ କାହିଁକି, ମୁଁ ବୁଝେଇ ଦଉଛି। ଏଠି ପ୍ରଥମ ଭିଡ଼ିଓରେ ଇତିଶ୍ରୀ ଯୋଉ ଜିନିଷଟାକୁ ଖୋଜୁଛି, ସିଏ ଭାବିଛି ଏଇଟା ଗୋଟେ 10 ଟଙ୍କିଆ କଦଳୀ ହେଇଥିବ। କିନ୍ତୁ ଖୋଜିକି ପାଇଲା ବେଳକୁ କ'ଣ ନା ଏଇଟା ଗୋଟେ ଆଠେଣିକିଆ ଶୁଖିଲା ଭେଣ୍ଡି। ତେଣୁ ଏଇଟା କମେଡି ଭିଡ଼ିଓ ହେଲା ନା ନାହିଁ, ତମେ ନିଜେ କୁହ।
नहीं।
ନାହିଁ? ହଉ, ଠିକ ଅଛି, ଆମେ ତାହେଲେ ସେକେଣ୍ଡ ଭିଡ଼ିଓ କ୍ଲିପ୍ କଥା କଥା ହେବା। ଆମର ଏ ସେକେଣ୍ଡ କ୍ଲିପ୍ରେ ଜଗା ବାବୁ ଯୋଉ ଜିନିଷଟାକୁ ଖୋଜୁଛନ୍ତି, ସେ ଭାବିଛନ୍ତି ସେଇଟା ଗୋଟେ ବେଲ ହେଇଥିବ, ନହେଲେ ଗୋଟେ କମଳା ହେଇଥିବ। କିନ୍ତୁ ଏଠି ବେଲ କଥା ଛାଡ଼, କମଳା କଥା ଛାଡ଼, ଇଏ ତ ଗୋଟେ ନଡ଼ିଆ ଗୋଟମା ବାହାରିଲା। ଆଁ, ନଡ଼ିଆ ଗୋଟମା ଆଠୁ ବି ବଡ଼। ଆଉ ତାହେଲେ ଇଏ କ'ଣ ଅଙ୍ଗୁର ଦାନା?
ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ।
ଏତେ ବଡ଼ ବେଲ ଆଉ ଏତେ ବଡ଼ କମଳା ଖୋଜୁଥିବା ଲୋକକୁ ଯଦି ଶେଷରେ ଅଙ୍ଗୁର ଦାନା ମିଳିବ, ତାହେଲେ ତାକୁ କମେଡି କୁହାଯିବ ନା? ନାଇଁ ନାଇଁ, ଏଇଟା କମେଡି ନୁହଁ, ଏଇଟା ହେଲା ଟ୍ରାଜେଡି। ଭାଇ, ଥଟ୍ଟା ମଜା ବହୁତ ହେଇଗଲା, ଏବେ ଟିକେ ସିରିୟସ୍ ହେଇଯିବା।
କି ନଙ୍ଗଳା ହଉନୁ କି ଖରାପ ଭିଡ଼ିଓ କରୁନୁ। ଜଷ୍ଟ ଆମର କମେଡ଼ି, କହିବାକୁ ଗଲେ ଆମ ଭିଡ଼ିଓରେ ପ୍ରାୟ କମେଡ଼ି ଥାଏ।
ହଉ, ଠିକ ଅଛି, ତମେ କୋଉ ଭଳିଆ କମେଡି ଭିଡ଼ିଓ କରୁଛ, ସେଇଟା ତ ଆମ ମୁଣ୍ଡରେ ପଶୁନାହିଁ। କିନ୍ତୁ ମୁଁ ଖାଲି ତମ ଦି ଜଣଙ୍କୁ ଏତିକି ପଚାରିବାକୁ ଚାହୁଁଛି ଯେ ଏଇ ଯୋଉ କମେଡି ଭିଡ଼ିଓ ତମେ କରୁଛ, ଏଇଟା ତମକୁ ତମ ବାପା ଶିଖେଇଥିଲେ ନା ତମ ମା ଶିଖେଇଥିଲେ?
अरे बाप रे, ये तो धोती खोल रहा है।
ତମ ଗାଁରେ କିଏ ଆଗରୁ କମେଡି ଭିଡ଼ିଓ ବନେଇଥିଲା ନା ତମେ ଦି ଜଣ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛ? ମାନେ ୟୁଟ୍ୟୁବରେ ଆସିବ, ଏଇଭଳିଆ ରମ୍ପା ରମ୍ପି ଚିପା ଚିପି ହେଇକି ଭିଡ଼ିଓ ବନେଇବ ଆଉ କହିବ କ'ଣ ନା ଆମେ କମେଡି ଭିଡ଼ିଓ ବନଉଛୁ। ଆରେ ତମେ ଦିଟା ହଉଛ ଦୁନିଆର ସବୁଠାରୁ ବଡ଼ ଛତରଖିଆ ଆଉ ଛତରଖାଇ ଯୋଡ଼ି। ମାନେ ଆଠୁ ବଡ଼ ବେଲଜିଆ କେହି ନାହାନ୍ତି କି ଆଠୁ ବଡ଼ ଅଲଜିଆ କେହି ନାହାନ୍ତି।
ଆଗ କର ହନିମୁନ, ପଛରେ ହବ ବାହା। ଆଗ କର, ଆଗ କର।
ତମେ ଏଇଭଳିଆ ଭିଡ଼ିଓ ବନେଇବ ଆଉ ତମକୁ କିଏ ରୋଷ୍ଟ କଲା ବେଳକୁ ତମେ ମା ଭଉଣୀ ଗାଳି ଦବ, ନାଇଁ?
ମୁଁ ସେଇ ଉପରେ ଭିଡ଼ିଓ ଆଣିଛି ଯୋଉ
ଆରେ ତମର ଯଦି ଏତେ ଦମ ଥିଲା, ତମେ ଯଦି ମା ଭଉଣୀକୁ ଗାଳି କରିକି ସେ ରିପ୍ଲାଏ ଭିଡ଼ିଓ ବନେଇଥିଲ, ତାହେଲେ ସେ ଭିଡ଼ିଓକୁ ପ୍ରାଇଭେଟ କାହିଁ କଲ? କଣ ପାଣି ଶୁଖିଗଲା କି? ଆଁ, ଡର ଲାଗିଲା ନା ଛାନିଆ ଲାଗୁଛି? ମାନେ କିଛି ଲାଗୁ କି ନ ଲାଗୁ, କିନ୍ତୁ ଏ ଦି ଜଣଙ୍କର ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଗଲାଣି। ଖାଲି ଖାସ ସେଇଥିପାଇଁ ଭୁବନେଶ୍ୱର ମୁଣ୍ଡା ଯୋଉ ଲିଗାଲ ନୋଟିସ୍ ପଠେଇଥିଲା, ତାକୁ ରିସିଭ୍ ନ କରିକି ଫୋନ ସୁଇଚ୍ ଅଫ୍ କରିକି ବସିଛନ୍ତି। ସେଥିରେ ପୁଣି ଇତିଶ୍ରୀ କହୁଥିଲା କ'ଣ ନା ଜଗା ହଉଛି ତାର ଘଇତା।
ଆଉ ମୋ ଘଇତା କୁମାର ଜଗା।
ଆରେ ଜଗା ତୋର ଘଇତା ନୁହଁ, ଜଗା ହଉଛି ତୋର ଧର୍ମ ଘଇତା। ତୁ କ'ଣ ଜଗାକୁ ବାହା ହେଇଛୁ? ଜଗା କ'ଣ ତତେ ବାହା ହେଇଛି? ଆଉ ଯଦି ତମର ବାହାଘର ହେଇନାହିଁ, ତାହେଲେ ଜଗା ତୋର ଘଇତା କେମିତି ହେଲା? ଜଗା ହଉଛି ତୋର ଧର୍ମ ଘଇତା। ସେଇ ଧର୍ମ ଘଇତା ଯିଏ କହୁଥିଲା ଆଗ ଘପା ଘପ କର, ଆଗ ଛୁଆ କର, ତାପରେ ଯାଇକି ବାହା ହବା।
ଆଗ କର ହନିମୁନ, ପଛରେ ହବ ବାହା। ଆଗ କର, ଆଗ କର।
କାହିଁକି ନା ତାର ଛୁଆ ଦେଖିବ ବାପା ବାହାଘର।
ମୋର ଗୋଟେ ପିଲା ଦରକାର, ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖିବ।
ଆରେ ଛୁଆକୁ ଖାଲି ବାପାର ବାହାଘର କାହିଁ ଦେଖେଇବ, ମାର ଚଉଠି ବି ଦେଖାଅ। ଆରେ ସିଏ ବି ବଡ଼ ହେଲେ ଗର୍ବର ସହିତ କହିବ ନା, ସିଏ ହଉଛି ଓଡ଼ିଶାର ପ୍ରଥମ ଛୁଆ ଯିଏକି ତା ବାପାର ବାହାଘର ଦେଖି ନାହିଁ, ମାର ହନିମୁନ ବି ଦେଖିଛି।
ହ୍ୟାଲୋ, ହାଏ, ନମସ୍ତେ। ଏଇଟା ପା
ଏ ଦିଟା ଯେତିକି ବଡ଼ ଛତରଖିଆ, ଏମାନଙ୍କୁ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ସେମାନେ ହେଲେ ଆଠାରୁ ଆହୁରି ବଡ଼ ଛତରଖିଆ। ମାନେ 3-4 ମାସ ତଳେ ଯେତେବେଳେ ଏମାନଙ୍କୁ ରୋଷ୍ଟ କରାଯାଇଥିଲା, ସେତେବେଳେ ଆଙ୍କର ସବସ୍କ୍ରାଇବର ଥିଲା 24,000, 25,000। ଆଉ ଆଜି ଏମାନଙ୍କର ସବସ୍କ୍ରାଇବର ଆସିଗଲାଣି 80,000 ଉପରେ। ଆଉ ସେମାନେ ପୁଣି ଆଙ୍କର ଏଇ ଛତରଖିଆ ଭିଡ଼ିଓ ଦେଖିକି ତଳେ କମେଣ୍ଟ କରୁଛନ୍ତି କ'ଣ ନା ଭାଇ ତମେ ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ, ଆମେ ତମ ସାଙ୍ଗରେ ଅଛୁ। ଆରେ ଭାଇ ତମର କେତେ ଆଗକୁ ମାଡ଼ି ଚାଲିବେ? ଭାଇ ବା ଆଗକୁ ମାଡ଼ି ମାଡ଼ିକି ମାଡ଼ି ମାଡ଼ିକି ଦୁର୍ବଳରୁ ପେଲି ହେଲେଣି। ମାନେ ଏ ଭଳିଆ ଛତରଖିଆ ସବସ୍କ୍ରାଇବର ଆଉ ଏ ଭଳିଆ ଛତରଖିଆ ଭିଡ଼ିଓ ଯିଏ ତିଆରି କରୁଛି, ତାକୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଭାଇ ବେଳ ଥାଉ ଥାଉ ତମେ ସୁଧୁରି ଯାଅ। ଯଦି ତମର ହଗିବାର ଅଛି, ତାହେଲେ ତମ ଘର ଭିତରେ, ତମ ଘରର ଚାରିକାନ୍ଥ ଭିତରେ ହଗ।
ଆମ ପ୍ରେମ ଦେଖି ଏମାନଙ୍କର ଗାଣ୍ଡି ଫାଟୁଛି।
ଭାଇ ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।